ପୁତ୍ର ସନ୍ତାନ ହେଲା ପରେ ଏବେ ଘରକୁ ପୁଅକୁ ନେଇ ଫେରିଛନ୍ତି ଓଡ଼ିଆ ସୁପରଷ୍ଟାର ବାବୁସାନ ଏବଂ ସ୍ତ୍ରୀ ତୃପ୍ତି। ଏବଂ ଘରକୁ ଫେରିଲା ପରେ ଘରେ ଖୁସିର ମାହୋଲ ଖେଳିଯାଇଛି ଏବଂ ଯାହାକି ଗୃହ ପ୍ରବେଶର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟିକୁ ଦେଖିବାକୁ ହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବାକୁ ଜମାରୁ ଭୁଲେନି। ତେବେ ଆପଣ ତ ଜାଣିଥିବେ, ବେଶ କିଛି ଦିନ ହେବ ବାବୁସାନଙ୍କ ସୁପର ଜୁନିୟର ବାବୁସାନ ଏବେ ଚର୍ଚ୍ଚାରେ ଅଛନ୍ତି। ହଁ, ତୃପ୍ତି ଏବଂ ବାବୁସାନଙ୍କର ଏକ ମେଡ଼ିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି, ଯାହା ସହିତ ବାବୁସାନ ଖେଳୁଥିବାର ମଧ୍ୟ ନଜର ଆସିଛନ୍ତି। ଏବଂ ବାବୁସାନ ଏବଂ ତୃପ୍ତି ଆଜି ତାଙ୍କୁ ଘରକୁ ନେଇ ଫେରିଛନ୍ତି ଏବଂ ଘରକୁ ଫେରିବା ସମୟର ଭିଡ଼ିଓ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବାବୁସାନଙ୍କୁ ଅପରାଜିତା ପାଛୋଟି ଆଣୁଛନ୍ତି ଏବଂ ସେଥିରେ ତାଙ୍କ ସୁପର ଜୁନିୟର ପୁଅ ବାବୁସାନଙ୍କୁ ମଧ୍ୟ ପାଛୋଟି ଆଣୁଥିବାର ଭିଡ଼ିଓ ନଜର ଆସିଥିଲା। ଯେଉଁ ଫଟୋ ଗୁଡ଼ିକ ଆମେ ଏବେ ଆପଣମାନଙ୍କୁ ଦେଖାଉଛୁ, ସେଥିରେ ବାବୁସାନ ଏବଂ ତାଙ୍କ ପୁଅ ଜୁନିୟର ବାବୁସାନ ଖେଳୁଥିବାର ନଜର ଆସିଥିଲେ, ଯେଉଁଥିରେ କି ବାବୁସାନ ହସ୍ପିଟାଲ ଯାଇଥିଲେ ଏବଂ ସେଠାରେ ତାଙ୍କ ପୁଅ ଜନ୍ମ ହୋଇସାରିଲା ପରେ ଖେଳୁଥିବାର ଫଟୋ ନଜର ଆସିଛନ୍ତି। ତେବେ ତୃପ୍ତି ଏବଂ ବାବୁସାନ 2014ରେ ହାତକୁ ଦିଆତ ହୋଇଥିଲେ। ଏହା ପରେ ପରେ ଦୁଇ ଜଣ ବେଷ୍ଟ କୋ ଆକ୍ଟର ଭାବରେ ଅଭିନୟ କରିନାହାନ୍ତି ସତ, କୌଣସି ଚଳଚ୍ଚିତ୍ରରେ ତୃପ୍ତି ଆସିନାହାନ୍ତି ସତ, ସୋସିଆଲ ମିଡ଼ିଆଠାରୁ ବେଶ ଦୂରରେ ରୁହନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। କିନ୍ତୁ ବାବୁସାନଙ୍କ ସହିତ ଅନେକ ଫଟୋ ତାଙ୍କୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ଚେହେରା ପାଲଟିଛି ଏବଂ ବାବୁସାନଙ୍କ ସ୍ତ୍ରୀ ହୋଇଥିବାରୁ ତୃପ୍ତି ବେଳେବେଳେ ସୋସିଆଲ ମିଡ଼ିଆରେ ଛାଇ ଯାଇଛନ୍ତି। ତେବେ ବାବୁସାନ ଏବଂ ତୃପ୍ତିଙ୍କୁ ତାଙ୍କର ନବଜାତ ଶିଶୁ ନିମନ୍ତେ ଆମ ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାଙ୍କ ଶିଶୁ ଏମିତି ହସୁଥାଉ ଏବଂ ବାବୁସାନ ଆଗକୁ ଆଗକୁ ଏମିତି କାମ କରିଚାଲନ୍ତୁ।